ଆଜ୍ଞା, ଯେତେବେଳେ ଆଜି ସୀତା ଦେବୀ କହିଦେଲେ, କହିଲେ ପ୍ରଭୁ, ଆଗରୁ ଏ ଚିତ୍ତ କାହା ନିକଟରେ ବଳି ନଥିଲା, ଆଗକୁ ମଧ୍ୟ ବଳିବ ନାହିଁ। ଆପଣ ତ କହିଲେ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ, କିନ୍ତୁ ଆଜି ମୁଁ ଏଇ ଲିଖିତ ପତ୍ର ଦଲି ଲେଖିଦେଉଛି, ଜନ୍ମ ଜନ୍ମାନ୍ତର ପାଇଁ, ଯୁଗ ଯୁଗାନ୍ତର ପାଇଁ, କଳ୍ପ କଳ୍ପାନ୍ତର ପାଇଁ ଆପଣ ହେଉଛନ୍ତି ମୋର ପ୍ରାଣର ଈଶ୍ୱର, ଆପଣ ହେଉଛନ୍ତି ମୋର ହୃଦୟର ଦେବତା। କାହା ନିକଟରେ ମନ ବଳିବ ନାହିଁ କି ବଳି ନାହିଁ। କିନ୍ତୁ ଗୋଟିଏ କଥା ଆପଣଙ୍କୁ କହିଯାଉଛି, ଯଦି କୌଣସି ଜନ୍ମରେ କୌଣସି ପରିସ୍ଥିତିରେ ମୋର ପିତା ମୋର ଇଚ୍ଛା ବିରୋଧରେ କାହା ସହିତ ବିବାହ ଦେଇ ଦିଅନ୍ତି, ଆପଣ ଯେଉଁଠି ଥାନ୍ତୁ ନା କାହିଁକି, ବାର୍ତ୍ତା ପାଇବା ମାତ୍ରକେ ଆପଣ ଆସି ମତେ ଅପହରଣ କରି ନେଇଯିବେ। କହିଲେ ପ୍ରଭୁ, ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ହେ ତୁମ୍ଭକୁ ନେବି ଲୋଡ଼େ। ବର ପଛେ ମଣ୍ଡପରୁ ବାହୁଡ଼ି ଯିବ, କିନ୍ତୁ ବାର୍ତ୍ତା ପାଇବା ମାତ୍ରକେ ଆପଣ ଆସି ମତେ ଅପହରଣ କରି ନେଇଯିବେ। ଆଜ୍ଞା, ଆଜି ଭଗବାନ କୃଷ୍ଣ କହିଲେ, କହିଲେ ଦେବର୍ଷି, ଏଇ ପୂର୍ବର ସର୍ତ୍ତପାଠ ଅନୁଯାୟୀ ଏ ଜନ୍ମରେ ମୁଁ କରିଥିଲି କଣ ନା, ରୁକ୍ମିଣୀ ଦେବୀଙ୍କ ଇଚ୍ଛା ବିରୋଧରେ ଯେତେବେଳେ ସେ ବିବାହ କରିବାକୁ ଯାଉଥିଲେ, ପତ୍ର ପାଇବା ମାତ୍ରକେ ମୁଁ ନନ୍ଦିଘୋଷ ରଥକୁ ଆକାଶ ମାର୍ଗରେ ଛପାଇ ରଖି ତାଙ୍କୁ ଅପହରଣ କରି ନେଇ ଆସିଲି। ତାହେଲେ ଏଥିରେ ଦୋଷ କୋଉଠି ରହିଲା? ଯେତେବେଳେ ଏତିକି କହିଦେଲେ, ଆଜି କହୁଛନ୍ତି ଦେବର୍ଷି ନାରଦ, କହିଲେ ପ୍ରଭୁ, ଆପଣଙ୍କୁ ଯେତେ କଥା କହିଲେ ଆପଣ ଅଗ୍ରାହ୍ୟ କରୁଛନ୍ତି, କାହିଁକି ପ୍ରଭୁ ମତେ ବାରମ୍ବାର ଅଟକାଉଛନ୍ତି? ଏବେ ମୁଁ ଚାଲି ଯାଉଛି, ଆପଣ ସେ ଦ୍ୱିତୀୟ ନରକକୁଣ୍ଡରେ ପଡ଼ିଲେ କେତେ ନ ପଡ଼ିଲେ କେତେ? ନାଇଁ ନାଇଁ ଦେବର୍ଷି, ତମେ ଏମିତି ରୋଷ ବହି ଚାଲି ଯାଉଛ କାହିଁକି? ତମେ ଗୋଟିଏ କାମ କର ଦେବର୍ଷି, ଏତେ ଦିନ ତ ଗଲାଣି, ମତେ ଆଉ କିଛି ଦିନ ସମୟ ଦିଅ।
ଟାଇମ ଦେବି?
ହଁ।
ତାହେଲେ ଟାଇମ ମୁଁ ଦଉଛି 21 ଦିନ।
ଆଚ୍ଛା।
21 ଦିନରେ ପଦାହାତ ଚିହ୍ନ ଆଣିକି ମତେ ଦେଖେଇଲେ ମୁଁ ତାର ବ୍ୟବସ୍ଥା କରିବି।
ହଁ। ଲକ୍ଷ୍ୟ କରିବେ ମୋର ପଣ୍ଡିତ ବର୍ଗେ, ଦେବର୍ଷି ନାରଦ ଆଜି ପ୍ରଭୁଙ୍କୁ 21 ଦିନ ସମୟ ଦେଇ ଆଜି ଚାଲିଗଲେ, କିନ୍ତୁ ମ୍ଳାନ ବଦନରେ ଭଗବାନ କୃଷ୍ଣ ଆଜି ଚିନ୍ତା କରୁଛନ୍ତି, ଚାହୁଁ ଚାହୁଁ 21 ଦିନ ଚାଲିଯିବ, ଦେବର୍ଷି ନାରଦ ଆସି ପହଞ୍ଚି ଯିବେ, ହେଲେ 21 ଦିନ ମଧ୍ୟରେ ପଦାହାତର ଚିହ୍ନଟିଏ ମତେ ଯୋଗାଡ଼ କରିବାକୁ ପଡିବ। ଏଇ କଥା ଚିନ୍ତା କରୁ କରୁ ଆଜ୍ଞା ହଠାତ ତାଙ୍କର ମନେ ପଡିଗଲା ଅବନ୍ତୀ କଟକର କଥା। ଚିନ୍ତା କଲେ ଅବନ୍ତୀ କଟକରେ ମୋର ବାଲ୍ୟ ବନ୍ଧୁ ସୁଦାମା ଅଛନ୍ତି, ଯଦି ତାଙ୍କ ନିକଟକୁ ଯିବି ସିଏ ମତେ କିଛି ନା କିଛି ମୁକ୍ତିର ମାର୍ଗ କହିଦେବେ। ଏଇ କଥା ବିଚାର କରି ଆଜି ଅବନ୍ତୀ କଟକ ଅଭିମୁଖକୁ ଯାତ୍ରା କରୁଛନ୍ତି। ପଣ୍ଡିତେ ଯେତେବେଳେ ଅବନ୍ତୀ କଟକ ଅଭିମୁଖକୁ ଯାତ୍ରା କରୁଛନ୍ତି, ଏଣେ ପଣ୍ଡିତ ଅବନ୍ତୀ କଟକର କଥା, ସୁଦାମା ବ୍ରାହ୍ମଣ ଆଜ୍ଞା, ଦରିଦ୍ର ପରିବାରରେ ଜନ୍ମ, ଧର୍ମପତ୍ନୀ ହେଲେ ସୁମତି, କୋଳରେ ଆଜ୍ଞା ତିନୋଟି ଶିଶୁ ସନ୍ତାନ, ଆହାର ଅନାଟନରେ ଗଡି ଯାଉଛନ୍ତି, ମୁଖରେ ଆହାର ଦେବା ପାଇଁ ପିତାମାତାଙ୍କ ନିକଟରେ କିଛି ନାହିଁ। କାନ୍ଦି କାନ୍ଦି ସୁମତି ଦେଇ ଆଜି ଧର୍ମକୁ ନିନ୍ଦା କରୁଛନ୍ତି। ଏ ଗରିବ ପରିବାରରେ ଜନ୍ମ ହୋଇ ନାନା ପ୍ରକାର ଅନାଟନରେ ରହି କେତେ ଯେ ଦୁଃଖକୁ, କେତେ ଦୁଃଖକୁ ସିଏ ଅଙ୍ଗେ ନିଭାଉଛନ୍ତି, ଏକଥା ଆଜ୍ଞା କହିଲେ ନ ସରେ। ଧର୍ମକୁ କାନ୍ଦି କାନ୍ଦି ନିନ୍ଦା କରୁଛନ୍ତି ଆଜି ପ୍ରାଣପ୍ରିୟା ସୁମତି। ଆଜ୍ଞା, ଆମର ଗାୟକ ସ୍ୱର୍ଗତଃ ଲୋକନାଥ କର ଆଜ୍ଞା, ତାଙ୍କରି ଭାଷାରେ ପଦଟିଏ ଆଜି କାନ୍ଦୁଛନ୍ତି ଧର୍ମପତ୍ନୀ ସୁମତି ଦେଇ। କଣ କହୁଛନ୍ତି? ଗରିବ ଏ ଜନନୀ ଜନ୍ମ କରିବା, ଆରେ କରିବା, ଆରେ କରିବା, ଏ ଜନନୀ ଜନ୍ମ କରିବା, ଆଉ ଯେ ବିଧାତା ସଂସାର ଗଢ଼ିବା।
କହିଲେ, ହେ ପ୍ରଭୁ, ଏ ସଂସାର ମଧ୍ୟରେ କାହାକୁ ଆଉ ଗରିବ ପରିବାରରେ ଜନ୍ମ ଦେବ ନାହିଁ। ଏ ଗରିବ ପରିବାରରେ ଜନ୍ମ ହୋଇ କେତେ ଯେ ଆର ନାଟର ଦୁଃଖ ଦୁର୍ଦ୍ଦଶାରେ ପ୍ରପୀଡ଼ିତ ହେବାକୁ ପଡୁଛି। ଯିଏ ଗରିବ ପରିବାରରେ ଜନ୍ମ ନେଇଛି, ସେଇ ଏକା ଅନୁଭବ କରିପାରୁଛି। କହିଲେ, ହେ ବିଧାତା, ଯଦି ଆପଣଙ୍କର ଏ ସୁନ୍ଦର ସୃଷ୍ଟିକୁ ଆଉ ଥରେ କେବେ ଗଢି ତୋଳିବେ, ମୁଁ ତୁମକୁ ଅନୁରୋଧ କରୁଛି, ଏଇ ସଂସାର ମଧ୍ୟରେ କାହାକୁ ଆଉ ଗରିବ କରି ଜନ୍ମ ଦେବ ନାହିଁ। କାହିଁକି ଜାଣିଛନ୍ତି ପ୍ରଭୁ? ଟେକି ପିନ୍ଧିଥିବେ ଦୋଷିଆ, ଟେକି ଲାଜ ଲାଗୁଥିବ ଦାଣ୍ଡ ଚାଲିବାକୁ, ଲାଜ ଲାଗୁଥିବ ଦାଣ୍ଡ ଚାଲିବାକୁ। ଆଉ ସେ ଖଣ୍ଡ ତ ଯେଣେ ମସିହା, ଆରେ ଗରିବ, ଆରେ ଗରିବ, ଜନ୍ମଲେ ଜନ୍ମ। ହେ ବିଧାତା, ଏ ଗରିବ ପରିବାରରେ ଜନ୍ମ ହେଲେ ସାମାନ୍ୟ ଗରିବର ଭାବ ନାଟନରେ ପଡି ରହି ସଫା ଲୁଗା ଖଣ୍ଡିଏ ପିନ୍ଧିବା ପାଇଁ ପାଇବେ ନାହିଁ। ମଇଳା ମସିଆ ଦୋଷିଆ ଖଣ୍ଡେ ଟେକି କରି ପିନ୍ଧୁଥିବେ ଆଜ୍ଞା। ଏ ମଇଳା ମସିଆ ଦୋଷିଆ ଖଣ୍ଡେ ପିନ୍ଧି ଯେତେବେଳେ ଦାଣ୍ଡରେ ଚାଲି ଯାଉଥିବ, ଭାରି ଲଜ୍ଜା ଲାଗୁଥିବ, କାହିଁକି ନା ସେ ଦୋଷିଆଟା ମଧ୍ୟ ମସିଆ ହୋଇଥିବ। କାହିଁକି ପ୍ରଭୁ, କାହିଁକି ଆପଣଙ୍କର ଏ ସୁନ୍ଦର ସୃଷ୍ଟିରେ କାହାକୁ ଗରିବ ପରିବାରରେ ଜନ୍ମ ଦେଉଛ? ଖାଲି ସେତିକି ନୁହେଁ ପ୍ରଭୁ, ଧନିକ ପିତ୍ତଳ ସୁନା ହେ, ଗରିବ ହସ୍ତରେ ରତ୍ନ ଥିଲେ, କେ ଗରିବ ହସ୍ତରେ ରତ୍ନ ଥିଲେ, କେ କହିବେ ସଖିଲ ନାହିଁ। ଆରେ ଆରେ ଜନ୍ମ ଜନ୍ମ। ହେ ବିଧାତା, ଯଦି ଜଣେ ଧନୀଶାଳୀ ବ୍ୟକ୍ତି ତାର ହସ୍ତର ଅଙ୍ଗୁଳିରେ ପିତ୍ତଳ ମୁଦିଟିଏ ପିନ୍ଧିଥାଉ ନା କାହିଁକି, ଲୋକ କହିବେ ଧନୀ ଲୋକଟିଏ, ଧନ ସମ୍ପତ୍ତି ଅଛି, ସେ ସୁନା ମୁଦିଟିଏ ପିନ୍ଧିଛି। କିନ୍ତୁ ଗରିବ ପରିବାରରେ ଜନ୍ମ ହୋଇ ସତକୁ ସତ ଯଦି ଗୋଟିଏ ରତ୍ନ ମୁଦି ପିନ୍ଧିଥାଏ, ସମସ୍ତେ ତାକୁ ଅଟ୍ଟହାସ୍ୟ କରିବେ, କହିବେ ଦେଖଲ ସହି, ଦେଖ ଦେଖ କେମିତି ତମ୍ବା ପିତ୍ତଳ ମୁଦିଟିଏ ପିନ୍ଧି ଦେଖେଇ ହଉଛି। କେମିତି ସହିବି ପ୍ରଭୁ ଏ ଅଟ୍ଟହାସ୍ୟକୁ? ତେଣୁ ଆପଣଙ୍କୁ ହସ୍ତ ଯୋଡ଼ି ଅନୁରୋଧ କରି କହୁଛି, ଆଉ ଯଦି କେବେ ସୁନ୍ଦର ସଂସାରକୁ ନୂଆ କରି ଗଢି ତୋଳିବ, ଏ ଗରିବ ପରିବାରରେ କାହାକୁ ଜନ୍ମ ଦେବ ନାହିଁ। ଆଜ୍ଞା, ଧର୍ମପତ୍ନୀ ସୁମତି ଦେଇ ଭାଗ୍ୟକୁ ନିନ୍ଦା କରି ଏମିତି କ୍ରନ୍ଦନ କରୁଛନ୍ତି। ହଠାତ୍ ଆଜି କହିଲେ, ହେ ସ୍ୱାମୀ, ସଦା ସର୍ବଦା ତମେ ସେଇ କୃଷ୍ଣ କୃଷ୍ଣ ନାମକୁ ତୁଣ୍ଡରେ ଉଚ୍ଚାରଣ କରୁଛ, ହେଲେ ଏ ତିନୋଟି ଶିଶୁ ସନ୍ତାନଙ୍କ ମୁଖରେ ଆହାର ଦେବା ପାଇଁ ମୋ ପାଖରେ କିଛି ନାହିଁ।
3 ଦିନ ହେଲା କିଛି ଖାଇନାହାନ୍ତି ସ୍ୱାମୀ।
ଏଇ କୃଷ୍ଣଙ୍କର ନାମକୁ ଆମକୁ ମିଳୁଛି କଣ? ହେଲେ ସ୍ୱାମୀ, ଏ ତିନୋଟି ଶିଶୁଙ୍କର ଭୋକଶୁକା ମୁଖକୁ ମୁଁ ଦେଖିପାରୁନି, ଆଉ ସହିପାରୁନି ସ୍ୱାମୀ। ତେଣୁକରି ଗୋଟିଏ କାମ କର, ଏ କୃଷ୍ଣଙ୍କର ନାମକୁ ତୁଣ୍ଡରେ ଧରି ଆଉ କିଛି ଲାଭ ନାହିଁ। ମା ହୋଇ ମୁଁ ଆଉ ସହିବି କେମିତି? ପିଲାମାନଙ୍କର ଭୋକଶୁକା ମୁଖକୁ ଦେଖି ସହିବି କେମିତି? ଆଜ୍ଞା, ଏଇଠି ଆଜି କହିଲେ ସୁଦାମା ବ୍ରାହ୍ମଣ, କହିଲେ, ଲୋ ପ୍ରାଣପ୍ରିୟା ସୁମତି, ସଦା ସର୍ବଦା ମୁଁ କୃଷ୍ଣଙ୍କର ନାମକୁ ରଟନା କରୁଛି, ତମେ ଆଜି ମତେ ନିନ୍ଦା କରୁଛ, ହେଲେ ତମେ କାହିଁକି ଜାଣିବ ଏ କୃଷ୍ଣଙ୍କର ନାମରେ କେତେ ପୁଣ୍ୟାତ୍ମା ଅଛି? ତମେ କିଛି ଜାଣିନ ପ୍ରାଣପ୍ରିୟା। କଲା କୃଷ୍ଣ ନାମ ଧରି ନାହିଁ ଯା ତୁଣ୍ଡ ସଜନିଲ ଆଲୋ ସଜନିଲ ଆଲୋ, ଇଏ କୁଣ୍ଡ ନୁହେଁ ସେ ତ ରଜକ କୁଣ୍ଡ ସଜନିଲ, ଇଏ ତୁଣ୍ଡ ନୁହେଁ ସେ ତ। କୃଷ୍ଣଙ୍କର ନାମରେ ଅନେକ ପୁଣ୍ୟାତ୍ମା ଅଛି। କହିଲେ, ଲୋ ସୁମତି, କୃଷ୍ଣଙ୍କର ନାମକୁ ଯିଏ ଥରଟିଏ ତୁଣ୍ଡରେ ନ ଧରିଛି ସେଟା ତାର ନର୍କକୁଣ୍ଡ ସହିତ ସମାନ, ରଜକ କୁଣ୍ଡ ସହିତ ସମାନ। ଏ କୃଷ୍ଣଙ୍କର ନାମକୁ ତୁଣ୍ଡରେ ଉଚ୍ଚାରଣ କରୁଛି ବୋଲି ତୁମେ ଆଜି ମତେ ନିନ୍ଦା କରୁଛ। ତୁମେ ଜାଣିଛ ସୁମତି, କୃଷ୍ଣ ନାମ ଶୁଣି ନାହିଁ କାନ ସଜନିଲ, ଆଲୋ ଇଏ କାନ ନୁହେଁ ସେ ତ କୁଲା ସମାନ, ଇଏ କାନ ନୁହେଁ ସେ ତ। କହିଲା, ଲୋ ସୁମତି, ଲୋ ପ୍ରାଣପ୍ରିୟା, କୃଷ୍ଣଙ୍କର ନାମକୁ ଯିଏ କର୍ଣ୍ଣରେ ଥରେ ନ ଶୁଣିଛି ସେଟା ତାର କୁଲା ସହିତ ସମକକ୍ଷ, କାନରେ ଲେଖା ନୁହେଁ। କୃଷ୍ଣଙ୍କ ନାମରେ ଏମିତି ଅନେକ ପୁଣ୍ୟାତ୍ମା ଅଛି, ଗୋଟି ଗୋଟି କରି କହିଲେ ତ ଅନେକ କଥା ହେବ, ରାତି ପାହିଯିବ। କିନ୍ତୁ କୃଷ୍ଣଙ୍କର କଥାକୁ ତୁଣ୍ଡରେ ଧରୁଛି ବୋଲି ତୁମେ ଆଜି ମତେ ନିନ୍ଦା କରୁଛ। ପ୍ରାଣପ୍ରିୟା ସୁମତି କହିଲେ, ସ୍ୱାମୀ, କୃଷ୍ଣଙ୍କର ନାମରେ ଯଦି ଏତେ ପୁଣ୍ୟାତ୍ମା ଅଛି ତାହେଲେ ମୁଁ ମନା କରୁନି, ତୁମେ କୃଷ୍ଣଙ୍କର ନାମକୁ ଜପ କର। ତଥାପି ମଧ୍ୟ ତିନୋଟି ଶିଶୁକୁ କେମିତି ବଞ୍ଚେଇ ରଖିବି ସେ କଥା ତ ଆମକୁ ଚିନ୍ତା କରିବାକୁ ପଡିବ। ଯାଅ ସ୍ୱାମୀ, ତମେ ନହେଲେ କେତେକ ପଡା ବୁଲି ଆସ, କିଛିଟା ଖାଦ୍ୟ ପଦାର୍ଥ ଯୋଗାଡ଼ କରି ଆସିଲେ ଏଇ ତିନୋଟି ସୃଷ୍ଟିକୁ ମୁଁ ବଞ୍ଚେଇ ରଖିବି। ଯେତେବେଳେ ଏତିକି କହିଦେଇଛନ୍ତି, ସୁଦାମା ବ୍ରାହ୍ମଣ କହିଲେ, ଲୋ ସୁମତି, ତମ କଥା କେତେବେଳେ ମୁଁ ଭାଙ୍ଗିଛି ନା ଭାଙ୍ଗିବି? ଯାଉଛି ଆଜି କେତେକ ପଡା ବୁଲି ଆସିବି। କୃଷ୍ଣଙ୍କର ନାମକୁ ତୁଣ୍ଡରେ ରଟନା କରି କରି ଅନେକ ପଡା ବୁଲି ଆସିଲେ, ଖାଦ୍ୟ ପଦାର୍ଥ ଯୋଗାଡ଼ କରି ଫେରିଲେ ଏ ତିନୋଟି ସୃଷ୍ଟିଙ୍କ ମୁଖରେ ମୁଁ ଦେବି। ଏଇ କଥା ଚିନ୍ତା କରି କୃଷ୍ଣଙ୍କର ନାମକୁ ତୁଣ୍ଡରେ ଉଚ୍ଚାରଣ କରି କରି ଆଜି ଚାଲିଗଲେ ଆଜ୍ଞା ସୁଦାମା ବ୍ରାହ୍ମଣ। ଯେତେବେଳେ ଚାଲିଗଲେ ଆଜି କୃଷ୍ଣଙ୍କର ନାମକୁ ରଟନା କରି କରି ମହାରଣ୍ୟ ମଧ୍ୟରେ ଗତି କରୁଛନ୍ତି। କେତେକ ପଡା ବୁଲିଗଲେ ଆଜ୍ଞା, ଖାଦ୍ୟ ପଦାର୍ଥ ପାଇଲେ ନାହିଁ। ଉତ୍ତରୀୟର ତଣ୍ଡୁଳ ପଶେ ବାନ୍ଧି ଆଣିଛନ୍ତି, ମହାରଣ୍ୟ ପଥ ଦେଇ ଗତି କରୁଛନ୍ତି। ହଠାତ୍ ଆଜ୍ଞା ଏକ ମହାବଳ ବାଘ, ଗୋଟିଏ ମହାବଳ ବାଘର ଚିତ୍କାର କର୍ଣ୍ଣ ଗହ୍ୱରକୁ ଆଜି ଭେଦ କଲା। ଡରିଗଲେ ଆଜି ସୁଦାମା ବ୍ରାହ୍ମଣ। ଡାକିଲେ, କିଏ ଅଛ, କିଏ ସେ ଅଛ, ଏ ମହାଘୋର ବନ ପଥରୁ ମତେ ପରିତ୍ରାଣ କରିବ? କିଏ ସେ ଅଛ ମହତ ଜନ, ଏ ଘୋର ସଙ୍କଟରୁ ମତେ ଉଦ୍ଧାର କରିବ? ମୋର ଆଉ କିଏ ଅଛି? ଆଉ ମୋର କେହି ନାହିଁ, ମୋର ଏକା ଏକାକୀ ମୋର ସେଇ ସଖା କୃଷ୍ଣ, ତାକୁ ଛାଡ଼ିଦେଲେ ମୋର ଆଉ କେହି ନାହିଁ। କିଏ ସେ ଆଉ ଅଛି ମତେ ରକ୍ଷା କରିବା ପାଇଁ? ଡାକିଲେ ଆଜ୍ଞା, ପଦଟିଏ ଡାକିଲେ ଆଜି ସୁଦାମ ବ୍ରାହ୍ମଣ। କହିଲେ, ସଖା, ମୋର କେହି ନା ହେ ହେ ଗିରିଧାରୀ ଗୋପାଳ ବିନା, ମୋର କେହି ନା ହେ ହେ ଗିରିଧାରୀ ଗୋପାଳ ବିନା, ମୋର କେହି ନା। ଶିରରେ ଯାହାର ମୟୂର ଚନ୍ଦ୍ରିକା, ଅଧରେ ମୁରଲୀ ବଜାନ୍ତି ଗୋପା।
ଅଛି, ତୋ ବିନା ମୋର କିଏ ଅଛି ଆଉ? ହେ ସଖା, ଏ ମହାଘୋର ବନପଥରେ ମହାକାଳ ବାଘ ମୁଖରେ ମୁଁ ପଡିଛି। ଏ ମହାଘୋର ସଙ୍କଟରୁ ଉଦ୍ଧାର କରିବା ପାଇଁ ମୋ ପାଖରେ ଆଉ କେହି ନାହାନ୍ତି, ଏକାକିନୀ ତୁ ମୋର ଅଛୁ ସଖା। ତେଣୁ ତୋ ଛଡା ଆଉ ମତେ ବିପଦରୁ କିଏ ରକ୍ଷା କରିବ? ଲକ୍ଷ୍ୟ ଦେବେ ମୋର ସଜନ ବର୍ଗେ, ଯେତେବେଳେ ଆଜି କୃଷ୍ଣଙ୍କର ନାମକୁ ବାରମ୍ବାର ରଟନା କରିଛନ୍ତି ସୁଦାମା ବ୍ରାହ୍ମଣ, ଆଉ କୃଷ୍ଣଚନ୍ଦ୍ର ସହିପାରିଲେ ନାହିଁ। ଚିନ୍ତା କଲେ, ଘୋର ଅରଣ୍ୟରେ ଥାଇ ମୋର ବାଲ୍ୟବନ୍ଧୁ ସୁଦାମା ଆଜି ମତେ ଡାକୁଛି,
ଡାକୁଛି।
ମହାବଳ ବାଘର କବଳରେ କବଳିତ ହୋଇଛି, ତାହେଲେ ମୋ ଛଡା କିଏ ଅଛି ଆଉ ମୋର ସଖାକୁ ରକ୍ଷା କରିବା ପାଇଁ?
ଆଉ କିଏ ବଞ୍ଚେଇବ ମୋ ସଖାକୁ?
ଏଇ କଥାକୁ ଚିନ୍ତା କରି ମୁରଲୀଟିଏ ବଜାଇ ବଜାଇ ଛଦ୍ମବେଶରେ ଆଜ୍ଞା ଗୋଟିଏ ଗାଇଆଳ ଛୁଆ ବେଶରେ ଯାଇ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ଏ ମୋହନ ମୁରଲୀର ଶବ୍ଦକୁ ଶୁଣି ଆଜି ଆନନ୍ଦିତ ହୋଇ ପଡ଼ିଲେ ସୁଦାମା ବ୍ରାହ୍ମଣ। କହିଲେ, ଆଉ କାହିଁକି ଭୟ କରିବି? ଏଇ ତମର ସଖାଙ୍କର ମୋହନ ମୁରଲୀର ଶବ୍ଦ ଶୁଭିଲାଣି, ଏଇ ତମର ସଖା ଆସିଗଲେଣି, ଏଇ ତମର ସଖା ଗୋବିନ୍ଦ ଆସିଗଲେଣି, ଏଇ ତମର ସଖା ମାଧବ ଆସିଲେଣି, ଏଇ ତମର ସଖା ମୋହନ ଆସିଗଲେଣି। ସଖା ସଖା ବୋଲି କହି ଯେତେବେଳେ ଆଜ୍ଞା ଆଲିଙ୍ଗନ କରିବାକୁ ଯାଆନ୍ତି,
ରହିଯା।
ଗୋପାଳ ବାଳକ କହିଲେ, କାହାକୁ ଡାକୁଛ? କିଏ ତୁମର ସଖା? ମୁଁ ତୁମର ସଖା ଗୋବିନ୍ଦ ନୁହେଁ, ମୁଁ ତୁମର ସଖା ମାଧବ ନୁହେଁ, ମୁଁ ତୁମର ସଖା ମୋହନ ନୁହେଁ,
ନା। ନା। ନା।
ମୁଁ ଜଣେ ଗୋପାଳ ବାଳକ।
ମୋ ନାଁ ହଉଛି ମାଧିଆ।
କଣ ହେଲା?
ହଁ।
ତମେ ମୋର ସଖା ନୁହେଁ, ତମେ ଜଣେ ଗୋପାଳ ବାଳକ?
ନା। ହଁ।
ମାଧିଆ କହିଲା, ଦେଖ, ତୁମରି ପରି ମୋ ଘରେ ମୋର ଶିଶୁ ଅଛନ୍ତି, ତାଙ୍କ ମୁଖରେ ଆହାର ଦେବା ପାଇଁ କିଛି ନାହିଁ।
ନା।
ଏଇ ଅରଣ୍ୟକୁ ଆସିଥିଲି ଖାଦ୍ୟ ପଦାର୍ଥ ଯୋଗାଡ଼ କରିବାକୁ।
ଆହା।
ହେ ଆଗନ୍ତୁକ, ତୁମ ପାଖରେ ଯଦି କିଛି ଖାଦ୍ୟ ଦ୍ରବ୍ୟ ଅଛି ତାହେଲେ ତମେ ମତେ ଦିଅ।
ହଁ। ହଁ। ପ୍ରବଳ ଭୋକ ମତେ।
ସୁଦାମା ବ୍ରାହ୍ମଣ ଏଠି କହିଲା, ରେ ମାଧିଆ, ତିନୋଟି ଶିଶୁ ସନ୍ତାନଙ୍କ ମୁଖରେ ଆହାର ଦେବା ପାଇଁ ମୁଁ ମଧ୍ୟ କେତେକ ପଡା ଯାଇଥିଲି ବୁଲିବା ପାଇଁ, ଖାଦ୍ୟ ପଦାର୍ଥ କିଛି ପାଇଲି ନାହିଁ।
ହଁ। ହଁ। ଆଚ୍ଛା ଆଚ୍ଛା।
ଏଇ ଉତ୍ତରୀୟରେ ତଣ୍ଡୁଳ ପୋଷେ ବାନ୍ଧି ଆଣିଛି,
ହଁ।
ଖାଦ୍ୟ ପଦାର୍ଥ କୋଉଠୁ ଦେବି? ହେଲେ ଗୋଟିଏ କଥା, ତମେ ଜଣେ ଗୋପାଳ ବାଳକ, ତମ ନା ମାଧିଆ, ଗୋରୁ ଗାଈଙ୍କର ସେବା କରିପାରିବ?
କୁହନ୍ତୁ। ହଁ। ହଁ, ମୋ ନାଁ ମାଧିଆ।
ଶୁଣ, ମୋର ଗୋଟିଏ କଥା ଯଦି ରଖିବ ତାହେଲେ ତମର ଖାଦ୍ୟ ପଦାର୍ଥର ଅଭାବ ରହିବ ନାହିଁ।
କୁହନ୍ତୁ। କହୁନାହାନ୍ତି। କଣ କରିବାକୁ ପଡିବ ମତେ କୁହନ୍ତୁ।
ମାଧିଆ, ମୋର ଜଣେ ବଡ ଭାଇ ଅଛନ୍ତି
ହଁ।
ସୁଧର୍ମା ବ୍ରାହ୍ମଣ, ତାଙ୍କର ଅନେକ ଗୋରୁ ଗାଈ ଅଛନ୍ତି।
ହଁ। ଅଛନ୍ତି।
ସେସବୁ ଯଦି ତମେ ଦାୟିତ୍ୱ ନେଇପାରିବ, ଗୋରୁମାନଙ୍କର ସେବା କରିପାରିବ, ତମର ଖାଦ୍ୟର ଅଭାବ ରହିବ ନାହିଁ।
ହଁ। କରିବି। ମୁଁ ସବୁ କିଛି କରିବି,
କରିପାରିବ?
କିନ୍ତୁ ମୋର ଖାଦ୍ୟ ଦରକାର।
ଆଚ୍ଛା, ତୁମେ ତାହେଲେ ମୋ ସହିତ ଆସ।
ଚାଲନ୍ତୁ।
ମାଧିଆକୁ ସଙ୍ଗତରେ ନେଇ ଆଜ୍ଞା ସୁଦାମା ବ୍ରାହ୍ମଣ ପହଞ୍ଚିଗଲେ ବଡ ଭାଇଙ୍କ ନିକଟରେ। ଡାକିଲେ, କହିଲେ, ଭାଇ, ଏହି ପିଲାଟି ମୋ ସାଙ୍ଗରେ ଆସିଛି, ଇଏ ଜଣେ ଗୋପାଳ ବାଳକ, ଆଜିଠାରୁ ତମ ପୁରରେ ରହିବ, ଗୋରୁ ଗାଈ ମାନଙ୍କର ସେବା କରିବ, କିନ୍ତୁ ଭାଇ ପେଟକୁ ମୁଠାଟେ ଖାଇବ, ତାକୁ ଭାରି ଭୋକ ଲାଗୁଛି।
ଆଚ୍ଛା। ହଁ ହଁ। ଆଚ୍ଛା, ଠିକ ଅଛି। ହଁ ହଁ ହଁ। ହଁ। ହଁ, କଣ ଖାଇବ? ହଁ ହଁ, ଠିକ ଅଛି।
ଆଚ୍ଛା, ତମ ବଡ ଭାଇ ଇଏ?
ହଁ।
ହଉ, ଥାଉ ଥାଉ, ଅତି ଭକ୍ତି ଚୋରର ଲକ୍ଷଣ।
ନାଇଁ, ଏଇଟା ଭଲ ପିଲାଟିଏ।
ରୁହ। ହଁ, ଭଲ ପିଲା, ଭାରି ଭାବ ଭକ୍ତିର ପିଲାଟା।
ପିଲା ଭଲ। ହଁ, ମୁଁ ଭଲ।
ହଁ ହଁ।
ପଇସା କଣ ହବ, ପିଲାକୁ ଦେଖ।
ଆଚ୍ଛା ଭାଇ, ଏ ପିଲାଟିକୁ ଭାରି କ୍ଷୁଧା ଲାଗୁଛି, ତାକୁ ନେଇ କିଛି ଖାଇବାକୁ ଦିଅ।
ହଁ ହଁ। ଆଚ୍ଛା। ଆଚ୍ଛା, ଠିକ ଅଛି।
ଭୋକ କଲାଣି ମତେ ପ୍ରବଳ।
ଆଜ୍ଞା ଆନନ୍ଦର ସହିତ ସୁଧର୍ମା ବ୍ରାହ୍ମଣ ପାଛୋଟି ନେଲେ ବାଳକଟିକୁ।
ହଉ ହଉ।
ମାଳତୀଙ୍କ ନିକଟରେ ଯାଇ ପହଞ୍ଚିଗଲେ।
ହଁ।
ଡାକିଲେ, କହିଲେ, ମାଳତୀ, ଆଜିଠାରୁ ଏଇ ପିଲାଟା ଆମ ପୁରରେ ରହିବ।
ମାଳତୀ, ସବୁ କାମ କରିବ ସେ।
କଣ କହୁଛ ମ?
ହଁ, ସବୁ କାମ ସେ କରିବ।
ଆଉ ତାହେଲେ ଆମର ଚାରି ପୁଅଙ୍କ ସାଥିରେ ଇଏ ଗୋଟିଏ ପୁଅ ଆଉ।
ହଁ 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 ହଁ, ଠିକ ଅଛି।
ହଁ, ହଉ, ରହିବ।
ଯୋଉ କାମ ବତେଇବ ସବୁ କାମ ସେ କରିବ।
ହଁ, ହଉ, ଭଲ ପିଲାଟିଏ ଆଉ। ଏଇଠି ସବୁ କାମ କରିବ, କିନ୍ତୁ ମୋ ପାଇଁ ଫୁଲ ତୋଳିକି ଆଣିଦବ ସବୁ।
ହଁ ହଁ
ସବୁ କରିବି।
ମାଳତୀ ଦେବୀ ଏଇଠି କହିଲେ, ସୁଧର୍ମା ବ୍ରାହ୍ମଣଙ୍କ କଥା ଶୁଣି ମାଳତୀ ଦେବୀ ମନେ ମନେ ଖୁସି ହୋଇଗଲେ, ଯାହା ହଉ ପିଲାଟିଏ ମୋ ସାଙ୍ଗକୁ ମିଳିଗଲା, ଆଜିଠାରୁ ମୋର ବୋଲହାକ କରିବ।
ହଁ। ବେଶ। ଏହେଇ। କରିବି।
ଏ ଏଇ କଥା ଚିନ୍ତା କରି ମାଳତୀ ଦେବୀ ଆଗ୍ରହର ସହିତ ନେଇଗଲେ ଆଜି ମାଧିଆକୁ।
ହଁ।
କହିଲେ, ରେ ମାଧିଆ, ତତେ ସବୁଦିନ ନିଜ ହସ୍ତରେ ରନ୍ଧନ କରି ନାନା ପ୍ରକାର ସୁମିଷ୍ଟ ଅନ୍ନ ବ୍ୟଞ୍ଜନ ଖାଇବାକୁ ଦେବି।
ମା। ହଁ। ହଁ ମା। ହଁ ମା।
ସେ ହେଉଛନ୍ତି ଏଇ ପୁରର ମାଲିକ, ମୋର ସ୍ୱାମୀ।
ହଁ। ହଁ।
ତାଙ୍କ ପାଇଁ ତ ତୁ ଏତେ କାମ କରିବୁ, କିନ୍ତୁ ଗୋଟିଏ କଥା, ମୋର ଗୋଟିଏ ଛୋଟିଆ ବୋଲ କରିଦବୁ।
ସବୁ କାମ କରୁଛି ମା। କୁହନ୍ତୁ ମା। କୋଉ କଥା ମା?
ପ୍ରତିଦିନ ପ୍ରଭାତରୁ ଉଠି ନିଜ ହସ୍ତରେ ଗୁଡ଼ିଏ ଫୁଲ ତୋଳି ଆଣିବୁ, ଯତ୍ନର ସହକାରେ ମାଳଟିଏ ଗୁନ୍ଥିବୁ।
ହଁ ହଁ ମା, ଠିକ ଅଛି ମା। ହଁ ମା।
ହେଲେ ମାଧିଆ, ମୁଁ ଯେତେବେଳେ ମନ୍ଦିର ଭିତରେ ପୂଜା କରୁଥିବି ତୁ ଫୁଲହାର ଆଣି ମତେ ଦବୁ, କିନ୍ତୁ ମନେ ରଖେ, ମନ୍ଦିର ଭିତରକୁ କେବେ ଯିବୁ ନାହିଁ।
ମା। ହଁ ମା। ହଁ ମା, ଠିକ ଅଛି ମା। ନା ମା।
ମନ୍ଦିର ବାହାରେ ରହି ତୁ ମତେ ମା ମା ବୋଲି ଡାକିବୁ।
ହଁ ମା, ଠିକ ଅଛି ମା।
ଆଜ୍ଞା, ମାଳତୀଙ୍କ କଥାରେ ସନମତ ପ୍ରକାଶ କରି ମାଧିଆ ସେଠାରେ ରହିଗଲା।
ଆଚ୍ଛା।
ମାଙ୍କର କହିବା ଅନୁଯାୟୀ ଗୋରୁମାନଙ୍କର ଯତ୍ନ ନେବା ସହିତ ପ୍ରତିଦିନ ପ୍ରଭାତରୁ ଉଠି ଫୁଲାହାର ଗୋଟିଏ ଲେଖାଏଁ ମନ୍ଦିର ବାହାରେ ଦେଇ ଆସେ।
ଆଚ୍ଛା। ହୋ ହୋ।
ଆଜ୍ଞା, ଏମିତି କିଛି ଦିନ ଚାଲିଲା। ରାତ୍ର ପାହିଲେ ହୋଇଯିବ 21 ଦିନ। କିନ୍ତୁ ମାଧିଆ ବିଚାର କଲା, ପ୍ରକୃତରେ ମୁଁ ତ ଗୋପାଳ ବାଳକ ନୁହଁ, ମୁଁ ତ ଏଠାକୁ ଗାଈ ଜଗିବାକୁ ଆସିନି କି ଫୁଲାହାର ନୀତି ଗୁନ୍ଥିବାକୁ ଆସିନି।
କଣ? ନା ନା। ନା।
ମନସ୍କାମନା ପୂରଣ କରିବା ପାଇଁ ବାକି ଅଛି।
ହଁ,
ମୁଁ ଏଠାରେ ଛଦ୍ମବେଶରେ ପଡି ରହିଛି।
ଠିକ ଠିକ।
ରାତ୍ର ପାହିଲେ ହେବ 21 ଦିନ, ଦେବର୍ଷି ନାରଦ ଆସି ପହଞ୍ଚି ଯିବେ, ଏପର୍ଯ୍ୟନ୍ତ ମୋର ମନସ୍କାମନା ପୂରଣ ହୋଇନାହିଁ।
ନାଇଁ ନାଇଁ ନାଇଁ।
ମାଧିଆ କଲା କଣ, ଚିନ୍ତା କଲା ମତେ କିଛି ନା କିଛି ଭୁଲ କରିବାକୁ ପଡିବ।
ପଡିବ।
ପ୍ରଭାତରୁ ଉଠି ପଡିଲା, ଫୁଲ ଗୁଡ଼ିଏ ତୋଳି ଆଣିଲା, ଯତ୍ନର ସହକାରେ ଆଜ୍ଞା ମାଳଟିଏ ଗୁନ୍ଥିଲା। ମା ଯେତେବେଳେ ମନ୍ଦିର ଭିତରେ ପୂଜା କରୁଛନ୍ତି, ଆଉ ଦୂରରେ ଥାଇ ମା ମା ବୋଲି ଡାକିଲାନି। ସିଧାସଳଖ ଆଜ୍ଞା ଫୁଲହାରଟିକୁ ହସ୍ତରେ ଧରି ମନ୍ଦିର ଭିତରକୁ ଚାଲି ଯାଇଛି। ମାଧିଆ, ମାଧିଆ, ତୁ ଏ କଣ କଲୁ?
ମା। ମା। ମା।
ତୁ ଏ ମନ୍ଦିର ଭିତରକୁ ଚାଲି ଆସିଛୁ?
ହଁ ମା।
ହେଲେ ମାଧିଆ, ମୁଁ ତୋତେ ଆଜି କ୍ଷମା ଦେବି ନାହିଁ।
ମା। ମା।
ତୁ ଆଜି ଏ ମନ୍ଦିର ଭିତରକୁ ଚାଲି ଆସିଛୁ, ବାରମ୍ବାର ବାରଣ କରିବା ସତ୍ତ୍ୱେ ମଧ୍ୟ ଏ ମନ୍ଦିର ଭିତରକୁ ଆଜି ତ ପ୍ରବେଶ କରିଛୁ।
ମା। ମା। ମା।
ମାରିଦେଲା ଆଜି ରାଗରେ ଚଟକଣାଟିଏ। ଆଜ୍ଞା, ମାଧିଆ ଏଠି ଚିନ୍ତା କଲା, କହିଲା ମା ତ ମୋର ଗାଲକୁ ମାରିଲେ, ମୋର ତ ବକ୍ଷ ଦେଶରେ ପଦାଘାତର ଚିହ୍ନ ଦରକାର।
ହଁ ହଁ।
ହେଲେ ମନସ୍କାମନା ପୂରଣ ହେଲା ନାହିଁ।
ନା ନା।
ଏଇ ସମୟରେ ମାଧିଆ କଲା କଣ, ଦେଖିଲା ମା ଯେତେବେଳେ ମନ୍ଦିର ଭିତରେ ରହି ପୂଜାର୍ଚ୍ଚନା ସାରି ଫେରି ଆସୁଛନ୍ତି, ଦେଖିଲା ମା ରାଗରେ ପ୍ରଜ୍ୱଳିତ ହୋଇ ଆସୁଛନ୍ତି।
ହଁ ହଁ ହଁ
ଅନ୍ୟ କିଛି ଉପାୟ ନ ପାଇ ଦ୍ୱାର ଦେଶରେ ଆଜ୍ଞା ଛାତି ଦେଖେଇ ପଡି ରହିଲା। ମାଳତୀ ଦେବୀ ପୂଜାର୍ଚ୍ଚନା ସାରି ରାଗରେ ଯେତେବେଳେ ଜର୍ଜରିତ ହୋଇ ଯାଉଛନ୍ତି, ମାରିଦେଲା ଆଜି ଗୋଇଠାଟିଏ, ବାଜିଗଲା ମାଧିଆର ବକ୍ଷ ଦେଶରେ।
ହଁ। ବେଶ।
ଚିନ୍ତା କଲା ଆଜି ମୋର ମନସ୍କାମନା ପୂରଣ ହୋଇଗଲା, ଆଉ ମୁଁ ଏଠାରେ କାହିଁକି ପଡି ରହିବି, ଏତେ ମାଡ଼ ଗାଳି କାହିଁକି ସହିବି?
ଠିକ ଠିକ। କଣ ଦରକାର? ହଁ।
ଏଇ କଥା ଚିନ୍ତା କରି ହାତ ଯୋଡ଼ିଦେଲା, କହିଲା ମା, ଏଠାରେ ରହି ମୁଁ ଅନେକ ମାଡ଼ ଗାଳି ଗୁଲଜ ସହି ଆସିଲିଣି, ଆଉ ଏସବୁକୁ ମୁଁ ସହ୍ୟ କରିପାରିବି ନାହିଁ।
ହଁ। ହଁ ମା।
କହିଲା ମାର ନାହିଁ, ମାର ନାହିଁ, ସବୁ ଆସିଲିଣି ସହେ, ମୋ ଚାକିରି ଲୋଡ଼ା ନାହିଁ, ଯାଉଛି ବହେ। ଆଉ ମୋ ଚାକିରି ଲୋଡ଼ା ନାହିଁ, ଯାଉଛି। ମା, ମତେ ଆଉ ମାର ନାହିଁ ମା, ଏତେ ମାଡ଼ ମୁଁ ଆଉ ସହି ପାରୁନି, ଆଉ ଏଇ ଚାକିରି ମୋର ଆବଶ୍ୟକ ନାହିଁ, ମୁଁ ଚାଲି ଯାଉଛି।
ନା ନା। ନା ନା। ଦରକାର ନାହିଁ। ହଁ।
ଏତିକି କହି ଆଜ୍ଞା ମାଧିଆ ଆଜି ଚାଲି ଯାଉଛି।
ହଁ।
ଏଣେ ପଣ୍ଡିତ ମାଳତୀ ଦେବୀ ଚିନ୍ତା କଲେ, କଣ କରିବି, ପିଲାଟାକୁ ଆଜି ଅନେକ ମାଡ଼ ମାରିଲି, ଅଭିମାନ କରି ମାଧିଆ ଆଜି ଚାଲି ଯାଉଛି, ହେଲେ ମୁଁ ବା କଣ କରିଥାନ୍ତି?
କଣ? ହଁ। ହଁ। ହଁ।
ଯେହେତୁ ସ୍ୱାମୀ ହେଉଛନ୍ତି ମୋର ଶିବ ଭକ୍ତ, ସ୍ୱାମୀଙ୍କୁ ଆତ୍ମଗୋପନ କରି ହୃଦୟ ମନ୍ଦିରରେ ମନ ସିଂହାସନରେ ଭକ୍ତି ପୁଷ୍ପର ଅର୍ଘ୍ୟ ଦେଇ ମୁଁ ବିଷ୍ଣୁମୂର୍ତ୍ତିକି ଆରାଧନା କରୁଛି।
ବେଶ। ହଁ। ହଁ। କରୁଛି।
କାଳେ ଏଇ କଥା ମୋର ସ୍ୱାମୀଙ୍କୁ କିଏ କହିଦବ, ତେଣୁକରି ମନ୍ଦିର ଭିତରକୁ ଯିବାକୁ ମୁଁ ତାକୁ ମନା କରିଥିଲି।
ହଁ। ମନା କରିଥିଲି।
ଆଜି ପିଲାଟା ଜାଣିପାରିଲାନି, ମନ୍ଦିର ଭିତରକୁ ଚାଲିଗଲା।
ନା ନା।
ହଁ
ହଁ।
ମୁଁ ରାଗି ଯାଇ ଅନେକ ମାଡ଼ ମାରିଲି, ଅଭିମାନ କରି ପିଲାଟା ଆଜି ଚାଲିଗଲା।
ହଁ। ଚାଲିଗଲା।
ଏଇ କଥା ଚିନ୍ତା କରି ଦୂରରେ ଥାଇ ଆଜି ମା ମା ବୋଲି ଡାକିଲା, ମାଧ୍ୟା ମାଧ୍ୟା ବୋଲି ଡାକିଲା।
ବାସ୍ ବାସ୍।
ଯେତେବେଳେ ମାଧ୍ୟା ମାଧ୍ୟା ବୋଲି ଡାକିଲେ ଆଜ୍ଞା ଶୂନ୍ୟବାଣୀ ହେଲା, କାହାକୁ ଡକୁଛ ମା? କିଏ ମାଧିଆ? ପ୍ରକୃତରେ ମୁଁ ଗୋପାଳ ବାଳକ ମାଧିଆ ନୁହେଁ। କିଏ ମୁଁ ଜାଣିଛ? ମୁଁ ହେଉଛି ଯାହାକୁ ତମେ ଏତେ ଦିନ ଧରି ହୃଦୟ ମନ୍ଦିରରେ ପୂଜା କରି ଆସୁଛ, ହୃଦୟ ସିଂହାସନରେ ଭକ୍ତି ପୁଷ୍ପର ଅର୍ଘ୍ୟ ଦେଇ ବନ୍ଦାପନା କରୁଛ, ଆଉ କେହି ନୁହଁ ମା, ମୁଁ ହେଉଛି ସେଇ ମାଧବ, ସେଇ ମୋହନ। ଯେତେବେଳେ ଏତିକି କହିଦେଲେ ମାଳତୀ ଦେବୀ ଆଉ ଧୈର୍ଯ୍ୟ ହରା ହୋଇଗଲେ, ଆଉ ସହିପାରିଲେ ନାହିଁ। କହିଲେ ମୁଁ ଚାଣ୍ଡାଳୁଣୀ କଣ କଲି? କହିଲେ ହରାଇ ବସିଲି ପରଶ ମଣିକି ମାଳତୀ କଲାର ଦାନ। କୋଳା ମାଧବ ଫେରିଲେ ଦ୍ୱାରବତୀ ପୁରେ ପ୍ରବେଶ ବିଧି ନନ୍ଦନ। କଣ କଲି ମୁଁ ଚାଣ୍ଡାଳୁଣୀ, କଣ କଲି? ଯେଉଁ ପରଶମଣିକି ପାଇବା ପାଇଁ ଏତେ ଦିନ ଧରି ମୁଁ ତପସ୍ୟାରତ ଥିଲି, ଆଜି ସେଇ ପରଶମଣିକି ପାଖରେ ପାଇ ମୁଁ ହଜେଇ ଦେଇଛି। ମୁଁ ଚିହ୍ନେଇ ପାରିଲି ନାହିଁ ମୋର ପ୍ରଭୁଙ୍କୁ। ଚାଣ୍ଡାଳୁଣୀ ମୁଁ କେତେ ପାପ ଅର୍ଜନ କଲି, ଜାଣି ନ ଜାଣିଲା ପରେ ପ୍ରଭୁଙ୍କୁ ଅନେକ ମାଡ଼ ମାରିଲି, ପରିଶେଷରେ ପଦ ପ୍ରହାର କଲି, ହେଲେ ଅଭିମାନ କରି ପ୍ରଭୁ ମୋର ଚାଲିଗଲେ। ପରଶମଣିକୁ ପାଖରେ ପାଇ ମଧ୍ୟ ମୁଁ ଚିହ୍ନେଇ ପାରିଲି ନାହିଁ। ଏଇ କଥା ଚିନ୍ତା କରି ଆଜି ମଥା ପିଟି କ୍ରନ୍ଦନ କରିବାକୁ ମାଳତୀ ଦେବୀ ଲାଗିଲେ। ପଣ୍ଡିତେ, ଏଣେ ପଣ୍ଡିତେ ଦ୍ୱାରାବତୀପୁରରେ ପ୍ରବେଶ ହୋଇଗଲେ ବିଧିନନ୍ଦନ ଦେବର୍ଷି। ମନ ଆନନ୍ଦରେ ଭାବଗ୍ରାହୀ ଠାକୁର ବକ୍ଷ ଦେଶରେ ପଦାହାତର ଚିହ୍ନକୁ ନେଇ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ପଣ୍ଡିତ, ଏଇ ସମୟରେ ହେଲା କଣ ନା ଦେବର୍ଷି ନାରଦଙ୍କୁ ଦେଖିଲେ, ଡାକିଲେ, କହିଲେ ଦେବର୍ଷି, ଆଜି ମୁଁ ଆଉ ଫେଲ ମାରି ଆସିନି, ଆଜି ମୋର ମନସ୍କାମନା ପୂରଣ ହୋଇଯାଇଛି।
ଆଣିଛନ୍ତି ପ୍ରଭୁ?
ଆଣିଛି ଦେବର୍ଷି, ମୋର ବକ୍ଷ ଦେଶରେ ପଦାହାତର ଚିହ୍ନ ମୁଁ ଆଣିଛି।
ଆଣିଛ?
ହଁ। ଦେବର୍ଷି ନାରଦ ଆଜ୍ଞା ହସିଦେଲେ।
ପ୍ରଭୁ, ଆପଣ କେତେ ଉଲା।
କଣ ହେଲେ?
ଆପଣ କେତେ ଉଲା ତୁମେ।
ମୁଁ ହେଉଛି ଉଲ୍ଲା।
ହଁ।
କହିଲେ ପ୍ରଭୁ, ଆପଣଙ୍କ ଠାରୁ ବଳିକି ମୂର୍ଖ ଆଉ ଏଇ ଦୁନିଆରେ କେହି ନାହାନ୍ତି।
କେହି ନାହିଁ।
କି ହୋ ପ୍ରଭୁ, ଆପଣ ତ ହେଉଛନ୍ତି ସଂସାରର ସୃଷ୍ଟିକର୍ତ୍ତା, ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆପଣ ତ ପାପୀ ମାନଙ୍କ ପାଇଁ ଗୋଟିଏ ନର୍କକୁଣ୍ଡ ନିର୍ମାଣ କରିଛନ୍ତି, ହେଲେ ଆପଣଙ୍କ ପାଇଁ କିଏ ଅଛି ଦ୍ୱିତୀୟ ନର୍କକୁଣ୍ଡ ନିର୍ମାଣ କରିବ?
କେହି ନାହିଁ, କେହି ନାହିଁ।
ଏଇଟା ଥିଲା ମୋର ପ୍ରତିଶୋଧର ଆଶା। ପ୍ରଭୁ, ଆଜି ମୁଁ ମୋର ଯୋଗ୍ୟ ପ୍ରତିଶୋଧ ନେଇପାରିଛି।
ନେଇଛି।
କଣ ହେଲା? ମୋ ଠାରୁ ଯୋଗ୍ୟ ପ୍ରତିଶୋଧ ନେଇଛ ନା?
ନେଇଛି।
ମନେ ପକାନ୍ତୁ ପ୍ରଭୁ, ଆପଣ ଟିକେ ପୂର୍ବ କଥାକୁ ମନେ ପକାନ୍ତୁ।
ପକାନ୍ତୁ।
ଯେତେବେଳେ ବୃନ୍ଦାବନ ମଧ୍ୟରେ ଗୋପୀକେ ଗୋବିନ୍ଦ ଗୋଟାଏ ଲେଖାଏ କରି ରାସକ୍ରୀଡ଼ାରେ ଆପଣ ନିଜକୁ ହଜାଇ ଦେଇଥିଲେ, ମହାଜନର ଋଣ ପରିଶୋଧ କରିବା ମନରେ ବ୍ୟଥା ଥିଲା। ବୃନ୍ଦାବନରେ ଯାଇ ପହଞ୍ଚି ଗଲି। ଯେତେବେଳେ ଏ ଦୃଶ୍ୟକୁ ଦେଖିଲି ମନରେ ଭାରି ଲୋଭ ହେଲା।
ମା ସହିପାରିଲେନି।
ଭାବିଲି, କହିଲି ପ୍ରଭୁ, ଏଇଥିରୁ ଯଦି ଜଣେ ନାରୀଟିଏ ମତେ ଦିଅନ୍ତେ, ତେଲ ଲୁଣର ଛୋଟିଆ ସଂସାରଟିଏ ମୁଁ କରନ୍ତି।
କରନ୍ତି।
ଆପଣ କଲେ କଣ? ମତେ ଯୋଡ଼ିଏ କୁଣ୍ଡ ଦେଖାଇଦେଲେ, ରାଧା କୁଣ୍ଡ ଆଉ ଶ୍ୟାମ କୁଣ୍ଡ। ନ ଜାଣିଲ ଶୁଣି ମୁଁ ଯାଇ ରାଧା କୁଣ୍ଡରେ ସ୍ନାନ କଲି। ହେଲେ ପ୍ରଭୁ, ମୋର ନାରୀ ରୂପ ଆସିଗଲା। ଅନେକ ଦିନ ପରେ କୈବର୍ତ୍ତ ରାଜା ଆସି ମତେ ଉଦ୍ଧାର କଲେ, ମତେ ବିବାହ ମଧ୍ୟ କଲେ, 5ଟା ପୁତ୍ର ସନ୍ତାନର ଜନନୀ ହେଲି। ହେଲେ କିଛି ଦିନ ପରେ କଣ ହେଲା କେଜାଣି, ମୋର ଚେତନା ଫେରି ଆସିଲା। ମୁଁ ପୁନର୍ବାର ଯାଇ ଶ୍ୟାମକୁଣ୍ଡରେ ସ୍ନାନ କଲି, ପୂର୍ବ ଅବସ୍ଥା ଫେରି ପାଇଲି। ସେଇଦିନ ଠାରୁ ମନରେ ସଂକଳ୍ପ ଥିଲା, ଦୃଢ ପ୍ରତିଜ୍ଞା କରିଥିଲି, ପ୍ରଭୁ ସିନା ମତେ ନାରୀ ବେଶ କରିଦେଲେ, ହେଲେ ଦିନେ ନା ଦିନେ ପ୍ରଭୁଙ୍କ ଠାରୁ ମୁଁ ଯୋଗ୍ୟ ପ୍ରତିଶୋଧ ନେବି। ହେଲେ ପ୍ରଭୁଙ୍କୁ ନାରୀ ବେଶ କରିବିନି। କାହିଁକି ନା ପ୍ରଭୁ ମୋର ନାରୀ ବେଶ ହେବା ପାଇଁ ବହୁତ ଭଲ ପାଆନ୍ତି। ଅନେକ ସ୍ଥାନରେ ନାରୀ ବେଶ ଧାରଣ କରିଛନ୍ତି, ନାପିତୁଣୀ ବେଶରେ ଗୋପୀମାନଙ୍କର ପାଦରେ ଅଳତା ପିନ୍ଧାଇଛନ୍ତି, ହସ୍ତରେ ଚୁଡ଼ି ପିନ୍ଧାଇଛନ୍ତି। ପ୍ରଭୁଙ୍କୁ ନାରୀ ବେଶ କରିବିନି, କରିବି କଣ ନା ଗୋଟିଏ ନାରୀ ଠାରୁ ପ୍ରଭୁଙ୍କୁ ଗୋଟେ ଗୋଇଠା ମାଡ଼ ଖୁଆଇବି। ଆଜି ପାଇଗଲି ପ୍ରଭୁ, ଆଜି ଆପଣଙ୍କ ଠାରୁ ଯୋଗ୍ୟ ପ୍ରତିଶୋଧ ମୁଁ ନେଇଯାଇଛି। ଯେତେବେଳେ ଏତିକି କହିଦେଲେ, ଏଣେ ପଣ୍ଡିତ ଘଟଣା ହେଲା କଣ ନା ସଙ୍ଗେ ସଙ୍ଗେ ପ୍ରଭୁ ହସିଲେ, କହିଲେ ତାହେଲେ ଦେବର୍ଷି, ତମେ ମୋ ଠାରୁ ଯୋଗ୍ୟ ପ୍ରତିଶୋଧ ନେଇସାରିଛ। ଆଚ୍ଛା ଟିକେ ଭଲ କରି ଦେଖିଲ, ମୋର ବକ୍ଷ ଦେଶରେ କଣ ଶୋଭା ପାଉଛି?
ପ୍ରଭୁ।
ଚାହିଁଦେଲେ ଆଉ ଥରେ ଆଜ୍ଞା ଦେବର୍ଷି ନାରଦ। ଦେଖିଲେ, ପ୍ରଭୁ, ଏଇ କି ମାୟା!
କି ମାୟା!
ଏ ସାଙ୍ଗେ ସାଙ୍ଗେ ଦେଖିଥିଲି ଗଦା ହାତର ଚିହ୍ନ ଥିଲା, ଏ ସାଙ୍ଗେ ସାଙ୍ଗେ ଦେଖୁଛି ଗୋଟେ ସୁନ୍ଦର ମନ୍ଦିର, ମନ୍ଦିରରେ ମାଳତୀ ମାଧବ ମୂର୍ତ୍ତି, ମହିୟସୀ ମହିଳାଟିଏ ଭକ୍ତି ପୁଷ୍ପର ଅର୍ଘ୍ୟ ଦେଇ ବନ୍ଦାପନା କରୁଛି। ଏ କି ଲୀଳା ପ୍ରଭୁ! ଏଇଠି ଆଜ୍ଞା ଭଗବାନ କୃଷ୍ଣ କହିଲେ, ଦେବର୍ଷି, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନରଚାର। ଇଏ ମୋ ମାୟା ତ ମତେ ଅଜଣା, ତମେ ବା କାହିଁକି ଜାଣିବ? ଯେତେବେଳେ ଏତିକି କହିଦେଲେ, ଆଜି ଦେବର୍ଷି ନାରଦ ନିଜର ଭୁଲକୁ ବୁଝିପାରି ପ୍ରଭୁଙ୍କର ପାଦ ତଳେ ସମର୍ପି ହୋଇଗଲେ, ପ୍ରଭୁଙ୍କର ପାଦ ତଳେ ପଡ଼ିଗଲେ। ଆଜି ପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ଦେବର୍ଷି ନାରଦ ଆଜ୍ଞା ଚାଲିଗଲେ। କହିଲା, ଅଖିଳ ସଂସାର ଜୀବ ଗତି ମୁକ୍ତି ଦାତା, ଅନ୍ତିମ କାଳରେ ବିଭୁ ତବ କୃପା ଚିନ୍ତା, ମାଗୁଅଛି ଖଗେଶ୍ୱର, ମାଗୁଅଛି ଆରୋହୀ ଖଗେଶ୍ୱରକୁ କର ହେ ଉଦ୍ଧାର, ମାଗୁଅଛି, ମାଗୁଅଛି ଆରୋହୀ ଖଗେଶ୍ୱରକୁ କର ହେ ଉଦ୍ଧାର। ଆଜ୍ଞା, ମୋର ପୂଜ୍ୟସ୍ପଦ ଗୁରୁଦେବ ଭାଷାରତ୍ନ ଖଗେଶ୍ୱର ମାର୍ଥା, ଯାହାଙ୍କର ଲେଖନୀ ମୁନରୁ ଆଜ୍ଞା ମୋ ଅନୁପ୍ରାସ ଉପରେ ଆଧାରିତ ଏଇ ବହିଟି ଆଜ୍ଞା ନିଃସୃତ ହୋଇଛି। ତାହେଲେ ଆଜି ସେଇ ପୂଜ୍ୟାସ୍ପଦ ଗୁରୁଦେବଙ୍କର ଲିଖିତ ବହିଟିକୁ ମୁଁ ଆଜି ଆପଣମାନଙ୍କ ଆଗରେ ଆଲୋଚନା କରିଛି। ତ୍ରୁଟି ଥିଲା ଆଜ୍ଞା ମାର୍ଜନା କରିବେ। କହିଲେ, ଶୁଣିବେ ଗୁଣିକ ଜନ ଦେଇ କରି ମନ, ଯାହା ଯାହା ମୋର ହେଲା ଆଲୋଚନା। ଜୟ ଜୟ ଶଙ୍କର। ଆଉ ପଣ୍ଡିତ ମଣ୍ଡଳୀ ମୋର କର୍ଣ୍ଣ ଡେରିଥିବେ, ଯାହା କିଛି ଭୁଲ ଥିଲେ କ୍ଷମା କରିଦେବେ। ଜୟ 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 ଜୟ। ଆଉ ଅବୋଧ ବାଳିକା ଆଜ୍ଞା ନାହିଁ ମୋର ବୁଦ୍ଧି, ଯାହା ଦୟା କରିଛନ୍ତି ପ୍ରଭୁ ଦୟାନିଧି। ଜୟ ଜୟ ହେ। ଆଉ ବନ୍ଦ ସେ ଗୁରୁ ମୋର ଜନକ ପୟରେ, ଅବୋଧ ବାଳିକା ମଥା ରହୁ ନିରନ୍ତରେ। ଜୟ ଜୟ। ଆଉ ଦୟା କରିଥାନ୍ତୁ ବାବା ସତ୍ୟନାରାୟଣ, ଭଲେ ରଖିଥାନ୍ତୁ ସଦା ଦେବ ଭଗବାନ। ଜୟ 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 ହେ। ଆଉ ଭାରତବାସୀର ଦୁଃଖ ନିବାରଣ ହେଉ, ଏହିପରି ଅଧିରାଜ ତୁମ୍ଭ ନାମ ଗାଉ। ଜୟ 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 ହେ। ଦୀନଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହେ ପୀର ଦରବାରେ ସର୍ବେ ହରିବୋଲ ହୁଳ ହୁଳ ଦିଅନ୍ତୁ। ଏ ଭାରତର ଦୁଃଖ ଦୂର ହେ।